ପାଟଣା ବନାଞ୍ଚଳ ଅନ୍ତର୍ଗତ ମୂଷାଖୁରୀ ପଞ୍ଚାୟତ ଭାଲୁଘର ଗ୍ରାମ୍ୟ ଜଙ୍ଗଲରୁ କଟାଯାଇଥିବା ଆକାଶିଆ ଓ ୟୁକାଲିପଟାସ ଗଛର ଗଡ଼ଗୁଡ଼ିକୁ ବନବିଭାଗ ଜବତ କରିଛି। ଗ୍ରାମ୍ୟ ଜଙ୍ଗଲରୁ ବେଆଇନ ଭାବେ କଟାଯାଉଥିବା ଗଛ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲେ। ପାଟଣା ବନାଞ୍ଚଳ ଗସ୍ତରେ ଥିବା ଜିଲ୍ଲା ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜଙ୍କ ଉପସ୍ଥିତିରେ ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ବନପାଳ ନିରଞ୍ଜନ ସେଠୀ, ବନରକ୍ଷୀ ହୃଦାନନ୍ଦ ମହାନ୍ତି ପ୍ରମୁଖ ଏହି କାଠଗଡ଼ଗୁଡ଼ିକୁ ଜବତ କରିଛନ୍ତି। ଜବତ କାଠର ମୂଲ୍ୟ ପାଖାପାଖି 50,000 ଟଙ୍କା ହେବ ବୋଲି କୁହାଯାଉଛି। ଜବତ କାଠଗୁଡ଼ିକୁ ଟ୍ରାକ୍ଟର ଯୋଗେ ବନବିଭାଗ କାର୍ଯ୍ୟାଳୟକୁ ନିଆଯାଉଛି। ତେବେ ଏହି ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ସୂଚନା ମିଳିଛି। ଘଟଣାର ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।